अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତୁ ଭଲରେ କହିବୁନି? ଚଲ ଚଲ।
ହାତ ଛାଡ଼।
ଚଲ ଚଲ ଚଲ।
ଆରେ, ମୁଁ କହିଲି ପା ଛାଡ଼ନ୍ତୁ।
ଏ ମା ସନ୍ଧ୍ୟା, ଉଠିଯା, ଉଠିଯା ମା। ସେପଟେ ଚାଲ, ଦେଖିବୁ ରାଗିଣୀ ଉପରେ କଣ କଣ ବିତୁଛି, ତାକୁ କଣ ସହିବାକୁ ପଡୁଛି। ସେ ବହୁତ କଷ୍ଟରେ ଅଛି ସନ୍ଧ୍ୟା। ତ ଉଠିବା ହିଁ ତାକୁ ବଞ୍ଚେଇ ପାରିବ। ଉଠିଯା ସନ୍ଧ୍ୟା, ଉଠ ମା। ସେ ତ ମତେ ରାଣ ଦେଇ ମୋ ମୁହଁ ବନ୍ଦ କରିଦେଇଛି, ହେଲେ ତୁ ତ ସେ ବନ୍ଧନରେ ବାନ୍ଧି ହେଇନୁ ନା। ତୋ ଭଉଣୀକୁ ବଞ୍ଚା ସନ୍ଧ୍ୟା, ନହେଲେ ଏମିତି ଗୋଟିକ ପରେ ଗୋଟିଏ ମିଛ ଅଭିଯୋଗରେ ମୁଁ ଚାପି ହେଇଯିବ। ବହୁତ କଷ୍ଟ ପାଉଛି ସେ ମା। ତୋ ଭଉଣୀକୁ ତୁ ବଞ୍ଚେଇବୁ ନା, ତାହେଲେ ତ ତତେ ଉଠିବାକୁ ପଡିବ ନା। ଉଠିଯା ଏ ମା, ମା ସନ୍ଧ୍ୟା, ଉଠୁ, ଉଠୁ ସନ୍ଧ୍ୟା, ଉଠିଯା ସନ୍ଧ୍ୟା, ଭଉଣୀକୁ ବଞ୍ଚେଇଦେ।
ଆରେ, ମୁଁ କହିଲି ପା ଛାଡ଼ନ୍ତୁ। ଛାଡ଼ନ୍ତୁ। ଆରେ, ମୁଁ କହିଲି ପା ଛାଡ଼ନ୍ତୁ, ଛାଡ଼ନ୍ତୁ। ମାମୁଁ, ମାମୁଁ, ବାବା କାହାନ୍ତି? ମାମୁଁ, ଦେଖନ୍ତୁ ସେ କ'ଣ କହୁଛନ୍ତି। କହୁଛନ୍ତି ରାଗିଣୀକୁ ନେଇକି ଥାନାକୁ ଯିବେ। ମାମୁଁ, ତାକୁ କୁହନ୍ତୁ, ଆମ ଘରେ ଝିଅକୁ ଥାନାକୁ ନେଇଯିବାର ଅନୁମତି କାହାକୁ ବି ଦିଆଯାଏନି। ତାକୁ କୁହନ୍ତୁ, ତାକୁ ମାମୁଁ କୁହନ୍ତୁ।
ସିଏ ଆମ ଘରର ଝିଅ ନୁହେଁ।
ଝିଅ ନହେଲେ ତ କ'ଣ ହେଲା? ଏ ଘରର ବୋହୂ ସିଏ, ଏ ଘରର ଲକ୍ଷ୍ମୀ ସିଏ।
ସେଇଟା ମୋ ଦୁର୍ଭାଗ୍ୟ। ଯଦି ତୋ ବାପାର ନିଜକୁ ଭଲ ମଣିଷ ବୋଲି କହି ଦେଖେଇ ହେବାର ରୋଗ ନଥାନ୍ତା, ତାହେଲେ ଆଜି ଆମେ ଏତେ ହୀନିମାନ ହେଇନଥାନ୍ତୁ। ଏ ବାହାଘର ବନ୍ଦ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, ଶେଷରେ ମଙ୍ଗଳସୂତ୍ର ବି ଲୁଚେଇଲି। ହେଲେ ତୋ ବାପା ମୋ ମଙ୍ଗଳସୂତ୍ର ଛିଣ୍ଡେଇ ଦେବାକୁ ଆଗେଇ ଆସିଲେ। ଆମ ଝିଅକୁ ତ ଆମେ ୟା କାଳ ଦୃଷ୍ଟିରୁ ବଞ୍ଚେଇ ପାରିଲୁନି କି ୟାକୁ ପୋଲିସ ପାଖକୁ ବି ନେଇ ପାରିଲୁନି। ହେଲେ ଯିଏ ତମ ଝିଅର କ୍ଷତି କରିଛି, ତମେ ତାକୁ ଜମା ଛାଡ଼ନି। ତାକୁ ଯୁଆଡ଼େ ଇଚ୍ଛା ନେଇପାର।
ରାଗିଣୀ!
ଯଦି କେହି ବି ଏ ଗାର ଡେଇଁକି ଏ ଝିଅ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୋର ସେମାନଙ୍କ ସହିତ କୌଣସି ସମ୍ପର୍କ ରହିବନି କି ସେମାନେ ସନ୍ଧ୍ୟା ସହିତ ଦେଖା କରିପାରିବେନି।
ଅପା, ତମ ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ। ମୁଁ ବି ଗୋଟେ ମା, ମୁଁ ତମ କଷ୍ଟ ବୁଝିପାରୁଛି। କିନ୍ତୁ ମୋ ଝିଅ ମୋତେ ନ ମିଳିବା ଯାଏଁ ମୁଁ ଏ ଝିଅକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବିନି।
ରାଗିଣୀଙ୍କ ହାତ ଛାଡ଼ନ୍ତୁ।
ତମେ ମୋ ଅପାକୁ ଧମକ ଦଉଛ? ମାରିବ ତାକୁ?
ସେମିତି ହଉ ବୋଲି ମୁଁ ଚାହେଁନି ମାଇ, କିନ୍ତୁ ଯଦି ପରିସ୍ଥିତି ବାଧ୍ୟ କରିବ ନା, ତାହେଲେ ମୁଁ ବି ଅଟକିବି।
ସଙ୍ଗୀତ, ତୁ କ'ଣ ତୋ ସଂସ୍କାର ଭୁଲିଗଲୁ?
ମଣିଷ ପଣିଆ ଆଉ ଗୋଟେ ସ୍ୱାମୀର କର୍ତ୍ତବ୍ୟ କ'ଣ, ସେ କଥା ମୁଁ ଭୁଲିନି ମାମୁଁ। ତାଙ୍କ ହାତ ଛାଡ଼ନ୍ତୁ। କହିଲି ପରା ଛାଡ଼ନ୍ତୁ।
ମତେ ଥାନାକୁ ଯିବାକୁ ଦିଅ।
ରାଗିଣୀ,
ଡବୁ, ମତେ ଦେଖ, ଅନେଷ୍ଟଲି କୁହ, ତମେ ମତେ ବିଶ୍ୱାସ କରୁଛ ନା? ତମେ କଣ ଭାବୁଛ ମୁଁ ସତରେ ଚାରୁଙ୍କର କିଛି କରିଛି? ତାହେଲେ ଡରନି, ମୁଁ ଠିକ୍ ଥିଲି ଆଉ ଠିକ୍ ଅଛି। ମୋର କାହାରିକୁ ଡର ନାହିଁ କି କୌଣସି କଥା ପାଇଁ ବି ଡର ନାହିଁ। ମାଉସୀ, କାନ୍ଦନି, ମୁଁ ଦେବକୀଙ୍କ ଝିଅ। ମୁଁ ଏତେ ଶୀଘ୍ର ହାର ମାନିବା ଶିଖିନି। ଆପଣଙ୍କ ପାଖରେ ମୋ ମାମାଙ୍କ ଫଟୋ ଅଛି ନା? ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ମୁଁ ବହୁତ ଶୀଘ୍ର ଫେରି ଆସିବି। ଚାଲନ୍ତୁ, ମତେ ନବାକୁ ଚାହୁଁଛନ୍ତି ନା? ଚାଲନ୍ତୁ। ହେଲେ ମୁଁ ଆପଣଙ୍କୁ ଆଗରୁ ଗୋଟେ କଥା କହିଦେଉଛି, ଯଦି ଆପଣ ନିଜ ନିଜ ଚାଲରେ ଫସିଯିବେ ତାହେଲେ ତାପରେ ମୋତେ ଆଉ ଦାୟୀ କରିବେନି।
ଚାଲ ଚାଲ ଚାଲ।
ଡବୁ, ଡବୁ, ତମେ ଘର ଭିତରକୁ ଯାଅ। ତମେ ଏବେ ମାଉସୀଙ୍କ ପାଖରେ ରହିବା କଥା। ଯାଅ, ତାଙ୍କ କଷ୍ଟ ବୁଝିବା ପାଇଁ କେହି ବି ତାଙ୍କ ପାଖରେ ନାହାନ୍ତି। ଡବୁ, ପ୍ଲିଜ ପ୍ଲିଜ ଭିତରକୁ ଯାଅ। ଯାଅ ଡବୁ, ପ୍ଲିଜ ତମେ ଭିତରକୁ ଯାଅ।
ସେମାନଙ୍କୁ ଅଟକାଅ, ଅଟକାଅ ସେମାନଙ୍କୁ। ମୋ ପାଇଁ ଏତିକି ତ କର ତମେ। ତାଙ୍କ ସାଙ୍ଗରେ ତମେ ସବୁ ସମ୍ପର୍କ ତୁଟେଇ ଦେଲ। ମୁଁ ଜାଣିଛି ତମକୁ କେତେ କଷ୍ଟ ହଉଥିବ, ହେଲେ ମୁଁ ତ ତାଙ୍କ ସାଙ୍ଗରେ ସମ୍ପର୍କ ତୁଟେଇ ପାରିବିନି, କାହିଁକି ନା ଯେତେ ଯାହା ହେଲେ ବି ସଙ୍ଗୀତ ମୋ ପୁଅ, ରାଗିଣୀ ମୋ ଝିଅ। ମୁଁ ତାଙ୍କୁ କିଛି ସାହାଯ୍ୟ କରେ କି ନ କରେ, ମୁଁ ତାଙ୍କୁ ମୋଠୁ ଦୂରେଇ ପାରିବିନି। ମୁଁ ତମକୁ କି କାହାକୁ ବି କେବେ ବି ବାଧ୍ୟ କରିବିନି ତାଙ୍କୁ ନିଜର କରିବା ପାଇଁ। ମୁଁ ତମକୁ କେବଳ ଏତିକି ମାଗୁଛି, ଦୟାକରି ତାଙ୍କୁ ଅଟକାଅ, ଅଟକାଅ ତାଙ୍କୁ, ଅଟକେଇ ଦିଅ ତାଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।